ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଫ୍ରାନ୍ସ ନିକଟରୁ ଆଉ 114ଟି ରାଫେଲ ଯୁଦ୍ଧ ବିମାନ କିଣିବା ଲାଗି ଭାରତର ଯୋଜନା ପ୍ରଥମ ବଡ଼ ପର୍ଯ୍ୟାୟ ପ୍ରାରମ୍ଭ କରିଛି। ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ବୋର୍ଡ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଆଗକୁ ଏହି ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଡିଫେନ୍ସ ଆକ୍ୟୁଜିସନ କାଉନସିଲ ନିକଟରେ ଉପସ୍ଥାପନ କରାଯିବ। ପରେ ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ କମିଟି ଏହାକୁ ଚୂଡ଼ାନ୍ତ ସ୍ୱୀକୃତି ଦେବ। ସୂଚନା ଅନୁସାରେ, ଆସନ୍ତା ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ବୈଠକ ସମୟରେ ଭାରତ ଫ୍ରାନ୍ସ ଏହି ବଡ଼ ପ୍ରତିରକ୍ଷା ବୁଝାମଣାକୁ ଅନ୍ତିମ ରୂପ ଦେବା ଦିଗରେ କାମ କରୁଛନ୍ତି। ଯୋଜନା ମୁତାବକ ସବୁକିଛି ଠିକ୍ ରହିଲେ ଏହା ଭାରତର ବାୟୁଶକ୍ତିକୁ ଆହୁରି ମଜବୁତ କରିବା ଦିଗରେ ବଡ଼ ପଦକ୍ଷେପ ହେବ। ପ୍ରସ୍ତାବିତ ରାଫେଲ ବୁଝାମଣାର ମୋଟ ବଜେଟ୍ ପ୍ରାୟ 3.25 ଲକ୍ଷ କୋଟି ଟଙ୍କା ରହିଛି। ଏହି ବୁଝାମଣା ଅନୁଯାୟୀ ମୋଟ 114ଟି ରାଫେଲ ଯୁଦ୍ଧ ବିମାନ କିଣାଯିବ। ସେଥିରୁ 12ରୁ 18ଟି ବିମାନକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅବସ୍ଥାରେ ଭାରତ ଅଣାଯିବ। ବାକି ବିମାନର ନିର୍ମାଣ ଭାରତରେ ହେବ। ପ୍ରାଥମିକ ଭାବେ ଏହି ବିମାନରେ 30% ସ୍ୱଦେଶୀ ଉପକରଣ ଏବଂ ସାମଗ୍ରୀ ସାମିଲ ରହିବ। ପରେ ତାକୁ 60% ଯାଏଁ ବୃଦ୍ଧି କରାଯିବାର ଯୋଜନା ରହିଛି। ଏହି ବୁଝାମଣା ଅନ୍ତିମ ରୂପ ନେଲେ ଭାରତ ନିକଟରେ ମୋଟ 176ଟି ରାଫେଲ ବିମାନ ରହିବ। ବର୍ତ୍ତମାନ ବାୟୁସେନା ନିକଟରେ 36ଟି ରାଫେଲ ବିମାନ ଥିବାବେଳେ ନୌସେନାରେ 26ଟି ବିମାନ ଲାଗି ଅର୍ଡର ହୋଇଛି। Bureau report, Dinalipi live.